କ୍ୱେଶ୍ଚିନ୍ ନମ୍ବର 8, ଦଳଗତ ଆଲୋଚନା ସମ୍ପର୍କରେ ଆଲୋକପାତ କର। ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ହେଉଥିବା ଆଲୋଚନା କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ରହିଥାଏ। ମାତ୍ର ସାମାଜିକ, ରାଜନୈତିକ, ସାଂସ୍କୃତିକ, ବିଜ୍ଞାନ ଭିତ୍ତିକ, ବ୍ୟବସାୟିକ, ଅର୍ଥନୈତିକ, କଳାତ୍ମକ ପ୍ରଭୃତି କ୍ଷେତ୍ରଗୁଡ଼ିକ ବିକଶିତ ହେବା ପାଇଁ, ରାଜନୈତିକ ହେବା ପାଇଁ ବ୍ୟକ୍ତିଗତ ନୁହେଁ, ବରଂ ଦଳଗତ ଆଲୋଚନାରେ ଯଥେଷ୍ଟ ଗୁରୁତ୍ୱ ରହିଛି। ସରକାରୀ ଓ ବେସରକାରୀ ଉଦ୍ୟୋଗ, ବିଭିନ୍ନ ଅନୁଷ୍ଠାନର ସାମୂହିକ ଉନ୍ନତି କ୍ଷେତ୍ରରେ ବ୍ୟକ୍ତିଗତ ବିଚାର ଠାରୁ ଦଳଗତ ଆଲୋଚନା ବିଶେଷ ଫଳପ୍ରଦ ହୋଇଥିବାରୁ ଜଣାଯାଏ। ଦଳଗତ ଆଲୋଚନା ଦ୍ୱାରା ବିଭିନ୍ନ ବ୍ୟକ୍ତିଙ୍କର ବୌଦ୍ଧିକ ବିଚାର ବିମର୍ଶ ଏକତ୍ର ହେବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ନୂତନ ଦିଗ ଉନ୍ମୋଚିତ ହୋଇପାରେ। ଦଳଗତ ଆଲୋଚନାରେ କେତେଜଣ ଅବଶ୍ୟ ଦଳବଦ୍ଧ ଭାବରେ କୌଣସି ସମସ୍ୟା ସମ୍ପର୍କରେ ଗଭୀର ଆଲୋଚନା କରନ୍ତି। ଏହା ଫଳରେ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାରର ମତ ଓ ମନ୍ତବ୍ୟ ଅବଶ୍ୟ ପ୍ରକାଶ ପାଏ। ମାତ୍ର ଶେଷରେ ଭଲ ବା ମନ୍ଦ ହେଉ, ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତନ ବାହାରିଥାଏ। ରାଜନୀତିକ ଉନ୍ନତି ନୀତି ନିୟମ ପ୍ରଣୟନ କ୍ଷେତ୍ରରେ ସମ୍ପର୍କୀୟ ଓ ବୈଧାନିକ ବାଚିକ ଆଲୋଚନା କରାଯାଏ। ନିର୍ମମ ନିୟମ ପ୍ରଣୟନ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନେଇ ବିଚାର ବିମର୍ଶ କରିଯାଏ। ଗାଁ ନିଶା। ଦଳଗତ ଆଲୋଚନା ବିଭିନ୍ନ ସମସ୍ୟା ଆଧାରରେ ହୋଇଥିବାରୁ ଏହା ଭିନ୍ନ ଭିନ୍ନ ହୋଇଥାଏ। ଗାଁ ନିଶାକୁ ପାରମ୍ପରିକ ଦଳଗତ ଆଲୋଚନାର ସାର୍ଥକ ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ଗ୍ରାମାଞ୍ଚଳରେ ବିଭିନ୍ନ ପାରିବାରିକ କନ୍ଦଳ, ଗୋଷ୍ଠୀ କନ୍ଦଳ, କୌଣସି ସାମୂହିକ କାର୍ଯ୍ୟର ବିକାଶ ସାଧନ କେନ୍ଦ୍ର କୌଣସି ସୂଚନ, କର୍ମପନ୍ଥା ଗ୍ରହଣ, ଜମିଜମା ଗଣ୍ଡଗୋଳ ପ୍ରଭୃତି କ୍ଷେତ୍ରରେ ଦଳଗତ ଆଲୋଚନା କରାଯାଇ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଏ। ଏଥିପାଇଁ ଗ୍ରାମର କୋଠାରେ କୋଠାରେ, ଦେବାଳୟ ପ୍ରାସଙ୍ଗ, ଛାୟାପ୍ରଦ ସ୍ଥାନ ପ୍ରଭୃତିକୁ ଆଲୋଚନା ସ୍ଥଳ ଭାବରେ ବ୍ୟବହାର କରୁଥାଏ। ଏ ପ୍ରକାରର ଆଲୋଚନାରେ ସରପଞ୍ଚ, ଗ୍ରାମ ମୁଖ୍ୟ ପ୍ରଭୃତିଙ୍କୁ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ପଡ଼ୁଥାଏ। ସେତେବେଳେ ବାଦୀ ପ୍ରତିବାଦଙ୍କ ସମସ୍ୟା ନଥାଏ। ସେ ଶୁଣନ୍ତି ଓ ପରେ ପରେ ଉପସ୍ଥିତ ପ୍ରମୁଖଙ୍କ ସହିତ ମିଶି ସେ ନ୍ୟାୟୋଚିତ ସିଦ୍ଧାନ୍ତ ଗ୍ରହଣ କରନ୍ତି। ବେଳେବେଳେ ତାଙ୍କ ସିଦ୍ଧାନ୍ତ ମଧ୍ୟ କାହା କାହା ଦ୍ୱାରା ଗ୍ରାହ୍ୟ ହୋଇନଥାଏ। ତେବେ ପରବର୍ତ୍ତୀ ସମୟରେ ଏହାର ପୁନର୍ବିଚାର କରାଯାଇ ଚୂଡ଼ାନ୍ତ ସିଦ୍ଧାନ୍ତ ଗ୍ରହଣ କରାଯାଏ। ଅନେକ ସମୟରେ ଗ୍ରାମର ସାମୂହିକ ବିକାଶମୂଳକ କାର୍ଯ୍ୟ ପାଇଁ ମଧ୍ୟ ଦଳଗତ ଆଲୋଚନା ନିଷ୍ପତ୍ତି ହୋଇଥାଏ। ଦଳଗତ ଆଲୋଚନା କ୍ଷେତ୍ରରେ ସାଧାରଣତଃ ତିନୋଟି ନୀତି ନିୟମ ଆବଶ୍ୟକ ଅନୁସରଣ କରାଯାଏ। ଏଥିରେ ଦେଖ, ପ୍ରଥମ ସ୍ଥାନ ଓ ବ୍ୟବସ୍ଥା ଓ ପରିଚାଳନା ରୀତି ଉପରେ ଗୁରୁତ୍ୱ ଦିଅ। ନେକ୍ସଟ, ସ୍ଥାନ ଓ ବ୍ୟବସ୍ଥା। ଦଳଗତ ଆଲୋଚନା ଯେ କୌଣସି ଈଶ୍ୱରସ୍ଥ ସ୍ଥାନରେ ଆୟୋଜିତ ହୁଏ ନାହିଁ। ଏହା ଏକ ସ୍ୱତନ୍ତ୍ର କକ୍ଷ ବା ପ୍ରକୋଷ୍ଠରେ କରାଯାଇପାରେ। ବିଶେଷତଃ ସମ୍ପୃକ୍ତ କକ୍ଷଟିର ବାତାବରଣ ଶାନ୍ତିପ୍ରଦ ହେବା ଆବଶ୍ୟକ। ବାହାରର କୌଣସି ଉଚ୍ଚ ଶବ୍ଦ ଦ୍ୱାରା ଏହା ପ୍ରଭାବିତ ନ ହେବା ଉଚିତ। ଏକ ପରିଚ୍ଛନ୍ନ ପରିସରରେ ଏହା ଆୟୋଜିତ ହେବା ଜରୁରୀ। ଏହାର ସମସ୍ତ ଅଂଶ ଗ୍ରହୀତାଙ୍କୁ ସୀମିତ ସ୍ଥାନରେ ଖୁନ୍ଦାଖୁନ୍ଦି କରି ପ୍ରତ୍ୟେକଙ୍କ ପାଇଁ ଗୋଟାଏ ଗୋଟାଏ ସ୍ୱତନ୍ତ୍ର ଆସନ ରହିବା ଦରକାର।
ଅଂଶଗ୍ରହୀତାଙ୍କ ସଂଖ୍ୟା ଅଧିକ ଥିଲେ ମାଇକ୍ରୋଫୋନ୍ ସୁବିଧା ଯୋଗାଇ ଦିଆଯାଏ। ସମସ୍ତଙ୍କ ପାଇଁ ଉପଯୁକ୍ତ ପାନୀୟ ଜଳ ରଖିବା ସହିତ ପ୍ରତ୍ୟେକଙ୍କ ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଆସନ ରହିବା ଦରକାର। ଅଂଶଗ୍ରହୀତାଙ୍କ ସଂଖ୍ୟା ଅଧିକ ଥିଲେ ମାଇକ୍ରୋଫୋନ୍ ସୁବିଧା ଯୋଗାଇ ଦିଆଯାଇପାରେ। ସମସ୍ତଙ୍କ ପାଇଁ ଉପଯୁକ୍ତ ପାନୀୟ ଜଳ ରଖାଯାଏ ସହିତ ତା ସହିତ ପ୍ରତ୍ୟେକ କାଗଜପତ୍ରାଦି ରଖିବା ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରିବା ଜରୁରୀ। ପ୍ରତ୍ୟେକ ଦଳ ପରସ୍ପର ସାମ୍ନାସାମ୍ନି ହୋଇ ବସିବା ଦରକାର। ଦଳଗତ ଆଲୋଚନା ଦ୍ୱାରା ବିଭିନ୍ନ ବ୍ୟକ୍ତିଙ୍କ ବୌଦ୍ଧିକ ବିଚାର ବିମର୍ଶ ଏକତ୍ର ହେବା ଫଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ନୂତନ ଦିଗ ଉନ୍ମୋଚିତ ହୋଇପାରେ। ଦଳଗତ ଆଲୋଚନାରେ କେତେଜଣ ଅବଶ୍ୟ ଦଳବଦ୍ଧ ଭାବରେ କୌଣସି ସମସ୍ୟା ସମ୍ପର୍କରେ ଗଭୀର ଆଲୋଚନା କରନ୍ତି। ଏହା ଫଳରେ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାରର ମତ ଓ ମନ୍ତବ୍ୟ ଅବଶ୍ୟ ପ୍ରକାଶ ପାଏ। ମାତ୍ର ଶେଷରେ ଭଲ ବା ମନ୍ଦ ହେଉ, ଗୋଟିଏ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ବାହାରିଥାଏ। ରାଜନୀତିକ ନିୟମ ପ୍ରଣୟନ କ୍ଷେତ୍ରରେ ବିଶେଷଜ୍ଞମାନଙ୍କୁ ନେଇ ବିଚାର ବିମର୍ଶ କରାଯାଏ। ଏହା ଫଳରେ ନୂତନ ନୀତି ନିୟମର ଭଲ ଓ ଭେଲ ଉଭୟ ଦିଗ ଉନ୍ମୋଚିତ ହୋଇଥାଏ। ଗାଁ ନିଶାପ। ଦଳଗତ ଆଲୋଚନା ବିଭିନ୍ନ ସମସ୍ୟା ଆଧାରିତ ହୋଇଥିବାରୁ ଏହା ଭିନ୍ନ ଭିନ୍ନ ହୋଇଥାଏ। ଗାଁ ନିଶାପକୁ ପାରମ୍ପରିକ ଦଳଗତ ଆଲୋଚନାର ସାର୍ଥକ ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ଗ୍ରାମାଞ୍ଚଳରେ ବିଭିନ୍ନ ପାରିବାରିକ କନ୍ଦଳ, ଗୋଷ୍ଠୀ କନ୍ଦଳ, କୌଣସି ସାମୂହିକ କାର୍ଯ୍ୟର ବିକାଶ ସାଧନ, କୌଣସି ସୂଚନା କର୍ମପନ୍ଥୀ ସୂଚନା ଗ୍ରହଣ, ଜମିଜମା ଗଣ୍ଡଗୋଳ ପ୍ରଭୃତି ଗୋଷ୍ଠୀ କନ୍ଦଳ, କୌଣସି ସାମୂହିକ କାର୍ଯ୍ୟର ବିକାଶ ସାଧନ, କୌଣସି ସୂଚନ କର୍ମପନ୍ଥା ଗ୍ରହଣ, ଜମିଜମା ଗଣ୍ଡଗୋଳ ପ୍ରଭୃତି। ଏ କ୍ଷେତ୍ରରେ ଦଳଗତ ଆଲୋଚନା କରାଯାଇ ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଏ। ଏଥିପାଇଁ ଗ୍ରାମର କୋଠାଘର, ଦେବାଳୟ ପ୍ରମୁଖ ପ୍ରଭୃତିଙ୍କୁ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ପଡ଼ିଥାଏ। ସମବେତ ବାଦୀ ପ୍ରତିବାଦଙ୍କ ସମସ୍ୟା ମନଧ୍ୟାନ ସେ ସେଇ ଗ୍ରାମ୍ୟ ମୁଖ୍ୟ ପ୍ରଭୃତିଙ୍କୁ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ପଡ଼ିଥାଏ। ସମବେତ ବାଦୀ ପ୍ରତିବାଦଙ୍କ ସମସ୍ୟା ମନଧ୍ୟାନ ସେଇ ସେ ଗ୍ରାମ ମୁଖ୍ୟ ପ୍ରଭୃତିଙ୍କୁ ପ୍ରମୁଖ ଭୂମିକା ନିର୍ବାହ କରିବାକୁ ପଡ଼ିଥାଏ। ଦଳଗତ ଆଲୋଚନା ଯେତେ ଶୃଙ୍ଖଳିତ ହୁଏ, ତାହା ସେତେ ସଫଳ ହୋଇପାରେ। ତେଣୁ ଦଳଗତ ଆଲୋଚନା ଜାରି ରଖିବା ପୂର୍ବରୁ କେଉଁମାନଙ୍କୁ ଏଥିରେ ଅଂଶଗ୍ରହଣ କରିବାକୁ ପଡ଼ିବ, ପ୍ରଥମେ ତା'ର ନିର୍ଦ୍ଧାରଣ କରାଯିବା ଉଚିତ। ରାଜନୀତିକ ସଂସ୍ଥା ପାଇଁ କେବଳ ବିଶିଷ୍ଟ ବ୍ୟବସାୟିକଙ୍କୁ ନେଇ ଆଲୋଚନା କରି ରଖାଯାଇପାରେ ଓ ଯେଉଁ ଦଳଗତ ଆଲୋଚନା ପାଇଁ କେବଳ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଆଲୋଚନା ଜାରି ରଖିପାରେ। ତେଣୁ ଦଳଗତ ଆଲୋଚନା ପାଇଁ ପ୍ରଥମେ ବିଷୟ ବିଶେଷଙ୍କୁ ଚୟନ କରାଯିବା ଆବଶ୍ୟକ। ସ୍ଥାନ ଓ ବ୍ୟବସ୍ଥା। ଦଳଗତ ଆଲୋଚନା ଯେକୌଣସି ଇତସ୍ତତଃ ସ୍ଥାନରେ ଆୟୋଜିତ ହୁଏ ନାହିଁ। ଏହା ଏକ ସ୍ୱତନ୍ତ୍ର କକ୍ଷ ବା ପ୍ରକୋଷ୍ଠରେ କରାଯାଇପାରେ। ବିଶେଷତଃ ସମ୍ପୃକ୍ତ କକ୍ଷଟିର ବାତାବରଣ ଶାନ୍ତି ପ୍ରଧାନ ହେବା ଆବଶ୍ୟକ। ବାହାରର କୌଣସି ଉଚ୍ଚ ଶବ୍ଦ ଦ୍ୱାରା ଏହା ପ୍ରଭାବିତ ହେବା ଉଚିତ। ଏକ ପରିଚ୍ଛନ୍ନ ପରିସରରେ ଏହା ଆୟୋଜିତ ହେବା ଜରୁରୀ। ଏହାର ସମସ୍ତ ଅଂଶଗ୍ରହୀତାଙ୍କୁ ସୀମିତ ସ୍ଥାନରେ ଖୁନ୍ଦାଖୁନ୍ଦି କରି ନ ବସାଇ ପ୍ରତ୍ୟେକଙ୍କ ପାଇଁ ଗୋଟାଏ ଗୋଟାଏ ସ୍ୱତନ୍ତ୍ର ଆସନ କରିବା ଦରକାର। ଅଂଶଗ୍ରହୀତାଙ୍କ ସାହିତ ପ୍ରତ୍ୟେକଙ୍କ କାଗଜପତ୍ରାଦି ରଖାଯିବା ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା କରାଯିବା ଜରୁରୀ। ପ୍ରତ୍ୟେକ ଦଳର ପରସ୍ପର ସାମନାସାମ୍ନି ହୋଇ ବସିବା ଦରକାର। ପରିଚାଳକ ଦଳଗତ ଆଲୋଚନାରେ ଭାଗ ନେଉଥିବା ଅଂଶଗ୍ରହୀତାମାନଙ୍କୁ କେବଳ ଆଲୋଚନାର ପରିଚାଳକ ହିଁ ସଞ୍ଚାଳିତ କରିଥାନ୍ତି। ତେଣୁ ଏ କ୍ଷେତ୍ରରେ ପରିଚାଳକ ପ୍ରମୁଖ ଭୂମିକା ନିର୍ବାହ କରନ୍ତି। ଯେକୌଣସି ବ୍ୟକ୍ତି ଭଲ ପରିଚାଳନା ପରିଚାଳକ ହୋଇ ନ ପାରନ୍ତି। ପ୍ରଥମତଃ ଆଲୋଚନାର ବିଷୟ ସମ୍ପର୍କରେ ସେ ଅବହିତ ହୋଇଥିବା ଓ ତାଙ୍କର ଏ ସମ୍ପର୍କରେ ତାଙ୍କ ଉପଯୁକ୍ତ ଧାରଣା ଥିବା ଆବଶ୍ୟକ। ପରିଚାଳକଙ୍କ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ଦକ୍ଷତା ରହିବା ଦରକାର ଓ ସେ ନିହାତି ସମୟ ସଚେତନ ହୋଇଥିବା ଆବଶ୍ୟକ। ସେ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଓ ଶିଷ୍ଟ ମାର୍ଜିତ ହେବା ଜରୁରୀ। ପରିଚାଳନା ରୀତି। ଆଲୋଚନା କ୍ଷେତ୍ରରେ ପ୍ରବେଶ କରିବା ପରେ ପରିଚାଳକ ହସ ହସ ମୁହଁରେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରିଛନ୍ତି। ପରେ ପରେ ପ୍ରତ୍ୟେକ ଆଲୋଚନାକୁ ଅତି ଶୀଘ୍ର ଅତି ଶିଷ୍ଟ ଭାବରେ ଅନ୍ୟମାନଙ୍କ ସହିତ ପରିଚାଳିତ କରାନ୍ତି। ଏହାପରେ ଆଲୋଚ୍ୟ ବିଷୟ ଉପରେ ସେ ଆଲୋକପାତ କରନ୍ତି। ନିଜେ ସେହି ବିଷୟରେ ପ୍ରତ୍ୟେକଙ୍କୁ ସାଧାରଣ ଧାରଣା ପ୍ରଦାନ କରିବା ପରେ ଜଣଙ୍କୁ ବା ନିର୍ଦ୍ଦିଷ୍ଟ ଦଳଙ୍କୁ ଆଲୋଚନାରେ ବକ୍ତବ୍ୟ ରଖି କାର୍ଯ୍ୟ ସାଦର ଆମନ୍ତ୍ରଣ କରନ୍ତି। ଆଲୋଚକଙ୍କ ବକ୍ତବ୍ୟ ଅପ୍ରାସଙ୍ଗିକ ହୋଇଥିବାର ଅନୁଭବ କଲେ ସେ ସଙ୍ଗେ ସଙ୍ଗେ ଆଲୋଚକଙ୍କୁ ବିଷୟର ପ୍ରାସଙ୍ଗିକତା ସମ୍ପର୍କରେ ସଚେତନ କରିଛନ୍ତି। ଅନେକ ସମୟରେ ସାଧାରଣ ଲୋକଲୋଚନରୁ ତର୍କ ବିତର୍କ ଆରମ୍ଭ ହୁଏ ଓ ପରେ ପରେ ଏହା ହଟ୍ଟଗୋଳରେ ପରିଣତ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଆଲୋଚନାକୁ ନିଜର ବାଚନିକ ଦକ୍ଷତା ଓ ବ୍ୟକ୍ତିତ୍ୱର ପ୍ରଭାବ ବଳରେ ପରିବେଷଣ ଶୃଙ୍ଖଳିତ କରିଥାନ୍ତି। ଆଲୋଚନା ଅପ୍ରାସଙ୍ଗିକ ହେଲେ ବା ଏଥିରେ ଯୁକ୍ତି ପ୍ରତିଯୁକ୍ତି ଆରମ୍ଭ ହେଲେ ତାହାକୁ କୌଣସି ପ୍ରକାରରେ ପରିଚାଳନା ନିଜ ବାଚନିକ କ୍ଷମତା ଦ୍ୱାରା ନିୟନ୍ତ୍ରିତ କରନ୍ତି। ପରିଚାଳକ ସର୍ବଦା ନିରପେକ୍ଷ ଅବଲମ୍ବନ କରିବା ଦରକାର। ପରିଚାଳନା ରୀତି। ଆଲୋଚନା କକ୍ଷରେ ପ୍ରବେଶ କରିବା ପରେ ପରିଚାଳକ ହସ ହସ ମୁହଁରେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରନ୍ତି। ପରେ ପରେ ପ୍ରତ୍ୟେକ ଆଲୋଚକଙ୍କୁ ଅତି ଶିଷ୍ଟ ଭାବରେ ଅନ୍ୟମାନଙ୍କ ସହିତ ପରିଚିତ କରାନ୍ତି। ଏହାପରେ ଆଲୋଚ୍ୟ ବିଷୟ ଉପରେ ସେ ଆଲୋକପାତ କରନ୍ତି। ନିଜେ ସେହି ବିଷୟରେ ପ୍ରତ୍ୟେକଙ୍କୁ ସାଧାରଣ ଧାରଣା ପ୍ରଦାନ କରିବା ପରେ ଜଣଙ୍କୁ ବା ନିର୍ଦ୍ଦିଷ୍ଟ ଦଳକୁ ଆଲୋଚନାରେ ବକ୍ତବ୍ୟ ରଖିବା ପାଇଁ ସାଦର ଆମନ୍ତ୍ରଣ କରନ୍ତି। ଆଲୋଚକଙ୍କ ବକ୍ତବ୍ୟ ପ୍ରାସଙ୍ଗିକ ହୋଇଥିବା ଅନୁଭବ କଲେ ସେ ସଙ୍ଗେ ସଙ୍ଗେ ଆଲୋଚକଙ୍କୁ ବିଷୟର ପ୍ରାସଙ୍ଗିକତା ସମ୍ପର୍କରେ ସଚେତନ କରାନ୍ତି। ଆବଶ୍ୟକ ହେଲେ ସେ ସମୃଦ୍ଧ ଆଲୋଚକଙ୍କ ଆଲୋଚନାକୁ ମଝିରେ ବନ୍ଦ କରାଇ ଅନ୍ୟ ଆଲୋଚକଙ୍କୁ ଏଥିପାଇଁ ଆମନ୍ତ୍ରଣ କରନ୍ତି। ଅନେକ ସମୟରେ ସାଧାରଣ ଆଲୋଚନାରୁ ତର୍କ ବିତର୍କ ଆରମ୍ଭ ହୁଏ ଓ ପରେ ପରେ ଏହା ହଟ୍ଟଗୋଳରେ ପରିଣତ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଆଲୋଚକ ଆଲୋଚନାକୁ ନିଜର ବାଚନିକ ଦକ୍ଷତା ଓ ବ୍ୟକ୍ତିତ୍ୱର ପ୍ରଭାବ ବଳରେ ପରିଚାଳକ ଶୃଙ୍ଖଳିତ କରାଇଥାନ୍ତି। ଆଲୋଚନା ପ୍ରାସଙ୍ଗିକ ହେଲେ ବା ଏଥିରେ ଯୁକ୍ତି ପ୍ରତିଯୁକ୍ତି ଆରମ୍ଭ ହୋଇଥିଲେ ତାହାକୁ କୌଣସି ପ୍ରକାରରେ ପରିଚାଳନା ନିଜର ବାଚନିକ କ୍ଷମତା ଦ୍ୱାରା ନିୟନ୍ତ୍ରଣ କରନ୍ତି। ପରିଚାଳକ ସର୍ବଦା ନିରପେକ୍ଷତା ଅବଲମ୍ବନ କରିବା ଦରକାର। ଆଲୋଚନା ବେଳେ ପରିଚାଳକ କେବେ କାହା କାହା ଉପରେ ଅସନ୍ତୁଷ୍ଟ ହେଲେ ମଧ୍ୟ ବିରକ୍ତ ହେବା ଅନୁଚିତ। କାରଣ ତାଙ୍କୁ ସ୍ମରଣ ରଖିବାକୁ ହେବ ଯେ ପ୍ରତ୍ୟେକ ଆଲୋଚକ ହେଉଛନ୍ତି ଜଣେ ଜଣେ ସମ୍ମାନାସ୍ପଦ ଅତିଥି। ପ୍ରତ୍ୟେକ ଆଲୋଚକଙ୍କ ବକ୍ତବ୍ୟକୁ ସେ ଅତି ନିଷ୍ଠା ଓ ଧୈର୍ଯ୍ୟର ସହିତ ଶୁଣନ୍ତି ଓ ପ୍ରସଙ୍ଗରୁ ବାହାରକୁ ବାହାରିଗଲେ ପୁଣି ବିଭିନ୍ନ କଥା ଖିଅ ଧରି ଆଲୋଚନାକୁ ଯଥା ସମ୍ଭବ ବିଷୟନିଷ୍ଠ କରିବାରେ ପ୍ରଯତ୍ନ କରନ୍ତି। ଆଲୋଚନାକୁ ଶେଷରେ ଆଲୋଚନାର ନିଷ୍କର୍ଷ, ଏହାର ସଫଳତା ଓ ବିଫଳତା ସମ୍ପର୍କରେ ନିଜର ନିଷ୍ପକ୍ଷ ଅଭିମତ ରଖନ୍ତି। ଆଲୋଚନାଟି ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଶେଷ ହୋଇ ନପାରିଲେ ସେ ଏଥିପାଇଁ ଅନ୍ୟ ସମୟ ଧାର୍ଯ୍ୟ କରି ଏହାକୁ ପୂର୍ଣ୍ଣାଙ୍ଗ କରାଇବାର ଘୋଷଣା କରନ୍ତି। ଏଣୁ ତେଣୁ ଅପ୍ରାସଙ୍ଗିକ ଓ ଦୀର୍ଘ ବକ୍ତବ୍ୟ ରଖାଗଲେ ଆଲୋଚନାର ସମୟ ଅଯଥାରେ ବଢ଼ି ବଢ଼ି ଚାଲେ, ମାତ୍ର ଏହା ସଫଳ ହୁଏ ନାହିଁ। ତେଣୁ ପରିଚାଳକଙ୍କ ଏଥିପାଇଁ ପ୍ରତ୍ୟେକ ଆଲୋଚନାକୁ ସମୟ ସଚେତନ କରାଇଥାନ୍ତି ଜଣକୁ, ମାତ୍ର ଏହା ଫଳରେ ଏହା ସଫଳ ହୁଏ ନାହିଁ। ତେଣୁ ପରିଚାଳକ ଏଥିପାଇଁ ପ୍ରତ୍ୟେକ ଆଲୋଚନାକୁ ସମୟ ସଚେତନ କରିଥାନ୍ତି। ଆଲୋଚନାର ଧାରା। ଏଥିରେ କେବଳ ବିଶେଷଜ୍ଞମାନଙ୍କୁ ନେଇ ଛୋଟ ଦଳ ଗଠନ କରାଯାଏ। ଅନେକ କ୍ଷେତ୍ରରେ ଏଥିପାଇଁ ଆଲୋଚକମାନଙ୍କୁ ଅନେକ ପୂର୍ବରୁ ଲିଖିତ ଆକାରରେ ଆଲୋଚ୍ୟ ପ୍ରସଙ୍ଗ ଜଣାଇ ଦିଆଯାଏ। ମାତ୍ର ଛାତ୍ରଛାତ୍ରୀ ପ୍ରଭୃତିଙ୍କ ପାଇଁ ଉଦ୍ଦିଷ୍ଟ ଦଳଗତ ଆଲୋଚନା କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କେତୋଟି ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତି ଦଳକୁ ଆଲୋଚନାର ଏକ ଘଣ୍ଟା ବା ଅଧଘଣ୍ଟା ପୂର୍ବରୁ ଆଲୋଚ୍ୟ ବିଷୟ ଜ୍ଞାପନ କରାଯାଏ। ଏଥିରେ ଆଲୋଚକଙ୍କର ବାଚନିକ ଦକ୍ଷତା, ବୈଷୟିକ ଜ୍ଞାନ ଓ ଦଳର ଅନ୍ୟମାନଙ୍କ ସହିତ ସମ୍ପର୍କକୁ ବିଚାର କରାଯାଏ। ବିଷୟ ଜଣାପଡ଼ିବା ପରେ ଦଳର ସମସ୍ତ ସଦସ୍ୟଙ୍କ ସହିତ ମିଶି ବିଷୟ ଉପରେ ଗଭୀର ଆଲୋଚନା କରିନେବା ଭଲ। ଏହାଦ୍ୱାରା ସମ୍ପୃକ୍ତ ବିଷୟ ପ୍ରତି ଅନ୍ୟମାନଙ୍କ ଧାରଣାକୁ ଅବବୋଧ କରି ତାକୁ ଆଲୋଚନାରେ ଅନ୍ତର୍ଭୁକ୍ତ କରାଯାଇପାରେ। ଏଥିରେ ପ୍ରଥମେ ଅନ୍ୟମାନଙ୍କ କଥା ଭଲ ଭାବରେ ବୁଝି ପରେ ଉତ୍ତର ଦେବା ଉଚିତ। ନିଜ ବକ୍ତବ୍ୟ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ କହିବା ପାଇଁ ସୁଯୋଗ ଦେବା ଆବଶ୍ୟକ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ଭଳି ଭଙ୍ଗୀରେ ବକ୍ତବ୍ୟ ରଖିବା ଦରକାର।
ଆଲୋଚନା ସମୟରେ ଅନ୍ୟମାନଙ୍କ ପ୍ରାସଙ୍ଗିକ ବକ୍ତବ୍ୟରୁ କ୍ଷାନ୍ତ କରାଯିବା ଦରକାର। ପ୍ରତ୍ୟେକ ଆଲୋଚକଙ୍କ ପାଖରେ କାଗଜ କଲମ ପ୍ରଭୃତି ଲେଖିବା ସରଞ୍ଜାମ ରଖାଯିବା ଦରକାର ଇତ୍ୟାଦି।
କ୍ୱେଶ୍ଚନ୍ ନମ୍ବର 9, ଫିଚରର ପ୍ରକାରଭେଦ ଆଲୋଚନା କର। ପ୍ରାୟ ପ୍ରତ୍ୟେକ ବିଷୟବସ୍ତୁକୁ ନେଇ ଗୋଟିଏ ଫିଚର ପାଇଁ ଆଲେଖ୍ୟ ପ୍ରସ୍ତୁତ କରାଯାଇପାରେ। ଗୋଟିଏ ଫିଚରର ନିର୍ଦ୍ଦିଷ୍ଟ କୌଣସି ସରହଦ ନଥାଏ। କେବେ ଏହା ଅଳ୍ପ କେତୋଟି ଅନୁଚ୍ଛେଦ ମଧ୍ୟରେ ସୀମିତ ଥିବାବେଳେ ଅନ୍ୟ କେତେବେଳେ ଏହା 30ରୁ ଅଧିକ ଅନୁଚ୍ଛେଦ ବିଶିଷ୍ଟ ହୋଇଥାଏ। ତେଣୁ ଆକାର ପ୍ରକାର ଦୃଷ୍ଟିରୁ ଫିଚରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। 1ରେ ମାନବିକ ଆଗ୍ରହ ଧର୍ମୀ ଫିଚର। ଏହି ପ୍ରକାରର ଫିଚରରେ ମାନବିକ ଆଗ୍ରହକୁ ନେଇ ଆଲେଖ୍ୟ ପ୍ରସ୍ତୁତ କରାଯାଏ। ମାନବିକ ଧର୍ମୀ ହୋଇଥିବାରୁ ଏଥିରେ ସମ୍ବେଦନଶୀଳତାର ସ୍ପର୍ଶ ପରିଲକ୍ଷିତ ହୋଇଥାଏ। 2ରେ ବ୍ୟକ୍ତିଗତ ବିବରଣାତ୍ମକ ଫିଚର। ପ୍ରଖ୍ୟାତ ବ୍ୟକ୍ତିମାନଙ୍କ ବ୍ୟକ୍ତିଗତ ବିବରଣୀକୁ ଫିଚରମାନେ ପ୍ରସ୍ତୁତ କରାଯାଇପାରେ। ପ୍ରଖ୍ୟାତ ବ୍ୟକ୍ତିଙ୍କର ଜୀବନ ଓ କାର୍ଯ୍ୟକୁ ନେଇ ଫିଚର ଭାବେ ପ୍ରସ୍ତୁତ କରିଥିଲେ ତାହା ପାଠକୀୟ ସ୍ୱୀକୃତି ଲାଭ କରେ। ଏଥିରେ ଜୀବନବ୍ୟାପୀ ସାଧନା, ଜାତି ଓ ଦେଶ ପାଇଁ ସେମାନଙ୍କ ଅବଦାନ ଇତ୍ୟାଦି ମଧ୍ୟ ଅନ୍ତର୍ନିବିଷ୍ଟ କରାଯାଇଥାଏ। 3ରେ ଅସାଧାରଣ ଫିଚର। ବିଶ୍ୱର ବୈଚିତ୍ର୍ୟମୟ କ୍ରିୟା ପ୍ରକ୍ରିୟା, ବ୍ୟକ୍ତିବିଶେଷ ଓ ସେମାନଙ୍କ କାର୍ଯ୍ୟକଳାପ ଇତ୍ୟାଦିକୁ ନେଇ ମଧ୍ୟ ଗୋଟିଏ ଭଲ ଫିଚର ପ୍ରସ୍ତୁତ କରାଯାଇପାରେ।
ପଏଣ୍ଟ 4, ଭ୍ରମଣ ବା ପର୍ଯ୍ୟଟନ ଫିଚର। ପ୍ରାୟ ପ୍ରତ୍ୟେକ ମଣିଷକୁ ପର୍ଯ୍ୟଟନ ଓ ଏଥିସହିତ ଜଡ଼ିତ ବ୍ୟକ୍ତିବିଶେଷ ଭଲ ଲାଗନ୍ତି। ସମୟ ଓ ଅର୍ଥ ଅଭାବଜନିତ କାରଣରୁ କୌଣସି ବ୍ୟକ୍ତି କୌଣସି ସ୍ଥାନକୁ ଯାଇ ନ ପାରିଲେ ସେ ସ୍ଥାନ ବିଷୟରେ ତାଙ୍କଠାରେ ଥିବା ଉତ୍କଣ୍ଠାକୁ ପର୍ଯ୍ୟଟନ ଫିଚରଟି ମେଣ୍ଟାଇଥାଏ। ପଏଣ୍ଟ 5, ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ ଫିଚର। ଇତିହାସ ଓ ଏଥିସହିତ ଜଡ଼ିତ ଥିବା ବ୍ୟକ୍ତି ଓ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟଧାରା ପ୍ରଭୃତି ବିଷୟ ଏହି ପ୍ରକାରର ଫିଚରରେ ସ୍ଥାନ ପାଇଥାଏ। ବ୍ୟାଖ୍ୟାମୂଳକ ଫିଚର। ଏହି ପ୍ରକାରର ଫିଚରଟି ଏହାର ପାଠକମାନଙ୍କୁ ଗୋଟିଏ ଘଟଣାର ପ୍ରଚ୍ଛଦପଟକୁ ଯାଇ ଅବଶ୍ୟ ପ୍ରକାଶ ପାଇଥାଏ। ଏଥିରେ ପ୍ରକାଶିତ ଯେକୌଣସି ମହାମାନବ ଓ ଚିନ୍ତାନାୟକଙ୍କ ବ୍ୟକ୍ତିଗତ ଚିନ୍ତନ ପାଠକଙ୍କ ପାଇଁ ଉପାଦେୟ ହୋଇଥାଏ। ବିଜ୍ଞାନ ଭିତ୍ତିକ ଫିଚର। ସାଧାରଣ ପାଠକମାନଙ୍କ ନିମନ୍ତେ ବିଜ୍ଞାନର ଚମତ୍କାରିତା, ଭାବନା ଓ ଆବିଷ୍କାର ଆଦି ସରଳ ଭାବରେ ଏହି ପ୍ରକାରର ଫିଚରରେ ସ୍ଥାନିତ କରାଯାଇଥାଏ। ଫଳତଃ ସାଧାରଣ ପାଠକ ବିଜ୍ଞାନ ଓ ଏହାର ବିଚିତ୍ର ଦିଗ ବିଷୟରେ ଧାରଣା ପ୍ରାପ୍ତ ହୁଏ। ସଂସ୍କୃତି ଏବଂ ମନୋରଞ୍ଜନ ଭିତ୍ତିକ ଫିଚର। ଏହି ପ୍ରକାରର ଫିଚରରେ ଗୋଟିଏ ସଂସ୍କୃତି ବିଷୟରେ ମନୋରଞ୍ଜନ ଉଦ୍ଦେଶ୍ୟରେ ସିନେମା, ଯାତ୍ରା, ଖେଳ, କସରତ ପ୍ରଭୃତି ବିଭିନ୍ନ ମାଧ୍ୟମ ଉପରେ ମଧ୍ୟ ଆଲୋଚନା କରାଯାଇଥାଏ। ବିବିଧ ଫିଚର। ଏହି ପ୍ରକାରର ଫିଚରରେ କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋକପାତ କରାଯାଇ ନପାରେ। କାର୍ଯ୍ୟକଳାପ ଇତ୍ୟାଦିକୁ ଏହାର ପରିସରଭୁକ୍ତ କରାଯାଇପାରେ। Next, photo feature. କ୍ରମିକତା ଥିବା କିଛି ଫଟୋ ମାଧ୍ୟମରେ ସମଗ୍ର ଭାବଟିକୁ ଫିଚର ମାଧ୍ୟମରେ ପ୍ରକାଶରେ କରିବାକୁ ଗଲେ ଫିଚରର ଚିତ୍ର ରୂପ ଦେଇ ହେଉଛି ଫଟୋ ଫିଚର। ନେକ୍ସଟ, ସମ୍ବାଦ ଫିଚର। ସମ୍ବାଦ ସହିତ ଜଡ଼ିତ କିଛି ଘଟଣାବଳୀର ସୁବିସ୍ତୃତ ରୂପ ହେଉଛି ସମ୍ବାଦ ଭିତ୍ତିକ ଫିଚର। ଏଥିରେ ସମ୍ବାଦର ସ୍ପଷ୍ଟ ଛାପ ଥିଲେ ମଧ୍ୟ ତାହା ସହିତ କିଛି ମାତ୍ରାରେ କାଳ୍ପନିକ ଆଲେଖ୍ୟ ମିଶିଥାଏ। କ୍ୱେଶ୍ଚନ୍ ନମ୍ବର 11, ବିଜ୍ଞାପନର ସଂଜ୍ଞା ନିର୍ଣ୍ଣୟ କରି ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଚାର କର। ବିଜ୍ଞାପନର ଲକ୍ଷ୍ୟ। 1ରେ ଉପଭୋକ୍ତା ସହ ଯୋଗାଯୋଗ। ଉପଭୋକ୍ତା ବା କ୍ରେତା ସହ ଉତ୍ପାଦକ ବା ବିକ୍ରେତାର ଯୋଗାଯୋଗ ସୃଷ୍ଟି କରିବା ବିଜ୍ଞାପନର ମୂଳ ଲକ୍ଷ୍ୟ। କୌଣସି ନୂତନ ବସ୍ତୁ ଉତ୍ପାଦିତ ହେଲେ ବିଜ୍ଞାପନ ମାଧ୍ୟମରେ କ୍ରେତାକୁ ଜଣାଇ ଦିଆଯାଏ। କେବଳ ଥରେ ନୁହେଁ, ବସ୍ତୁଟି ବିଷୟରେ ଉପଭୋକ୍ତାକୁ ବାରମ୍ବାର ସଚେତନ କରେଇ ଦେବା ମଧ୍ୟ ଆବଶ୍ୟକ ହୁଏ। ପଏଣ୍ଟ 2, ଉପଭୋକ୍ତାର ଜୀବନଶୈଳୀରେ ପରିବର୍ତ୍ତନ। ଉତ୍ପାଦନ ବସ୍ତୁ ନୂତନ ହେଲେ ବିଜ୍ଞାପନ ମାଧ୍ୟମରେ ଏ ବିଷୟ ଉପଭୋକ୍ତା ଅବଗତ କରାଯାଏ। ଯେପରି ଆମେ ସମସ୍ତେ ତୁଳାର ଗଦି ବ୍ୟବହାର କରିଥିଲୁ, ଏଠାରୁ ଆହୁରି ନରମ ଗଦି ବିଷୟରେ ଆମେ ସମ୍ପୂର୍ଣ୍ଣ ଅଜଣା ଥିଲୁ। ହଠାତ୍ ଫୋମ୍ ଗଦି ଉତ୍ପାଦିତ ହେଲା। ଏ ଗଦି କେଉଁ ପ୍ରକାରର, ଏହାର ଉପକାରିତା, ବ୍ୟବହାରରେ ସୁବିଧା ବିଷୟରେ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯାଏ। ପ୍ରତିଦିନ ଦୂରଦର୍ଶନ ମାଧ୍ୟମରେ ଏସିଆନ୍ ସ୍କାଇପ୍ସ ଏଭଳି ନୂତନ ବସ୍ତୁ ବ୍ୟବହାର କୌଶଳ ଓ ଏହାର ଉପକାରିତା ବିଷୟରେ ବିଜ୍ଞାପନ ଆପଣମାନେ ଦେଖୁଥିବେ। ନେକ୍ସଟ, ଚଳଣି ଓ ସମାଜ ବ୍ୟବସ୍ଥାର ପରିବର୍ତ୍ତନ। ପୂର୍ବରୁ ଲୋକେ ଗରମ ପାଣିରେ ସୋଢ଼ା ଖାର ପକାଇ ଲୁଗା ସିଝାଉଥିଲେ। ପରେ ଏକ ପଟା ଉପରେ ତାକୁ ପିଟି ସଫା କରୁଥିଲେ। ଏବେ ଲୋକେ ପାଣିରେ ଡିଟରଜେଣ୍ଟ ଗୁଣ୍ଡ ମିଶାଇ ବା ସାବୁନ ଘଷି ଲୁଗା ସଫା କରୁଛନ୍ତି। ଅର୍ଥାତ୍ ସ୍ୱଚ୍ଛ ବ୍ୟକ୍ତି ଲୁଗା ଧୁଆ ମେସିନରେ ଲୁଗା ସଫା କରୁଛନ୍ତି। କ୍ଷାର ସୋଢ଼ା କଥା ଲୋକେ ଭୁଲି ଗଲେଣି। ନେକ୍ସଟ, ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା। ସ୍ୱାସ୍ଥ୍ୟ ଆମର ସମ୍ପଦ। ଅତି ଶିକ୍ଷିତ ଓ ଅଶିକ୍ଷିତ ବ୍ୟକ୍ତି ଏ ବିଷୟରେ ସଚେତନ ହୋଇପାରନ୍ତି ନାହିଁ। ବିଜ୍ଞାପନ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷା ଓ ପ୍ରତିଷେଧକ ବିଷୟରେ ସୂଚନା ଦିଆଯାଇଛି। ଏହା ଫଳରେ ପଲ୍ସ ପୋଲିଓ, ଟ୍ରିପଲ୍ ଆଣ୍ଟିଜେନ୍ ପ୍ରଭୃତି ପ୍ରତିଷେଧକ ବିଷୟରେ ସାଧାରଣ ଲୋକ ବୁଝିପାରୁଛନ୍ତି। ଲୋକଙ୍କର ସକଳ ଜଞ୍ଜାଳରୁ ପଛରେ ପକାଇ ପ୍ରତିଷେଧକ କେନ୍ଦ୍ରରେ ପହଞ୍ଚି ପାରୁଛି। ନେକ୍ସଟ, କ୍ରେତାକୁ କର୍ମଠ ଓ ରୋଗ ରକ୍ଷାତ୍ମକ କରିବା। କୌଣସି ଗୋଟିଏ ବସ୍ତୁର ବିଜ୍ଞାପନ ଦେଖିଲେ ଉପଭୋକ୍ତା ତାକୁ ଖାଇବାକୁ ଇଚ୍ଛା କରେ। ଏଥିପାଇଁ ତା'ର ରୋଜଗାର ବୃଦ୍ଧିର ଆବଶ୍ୟକତା ଅନୁଭବ କରି ସେ କର୍ମଠ ହୁଏ। ଏହାଦ୍ୱାରା ତା'ର ବ୍ୟକ୍ତିକ ଲାଭ ସହ ଦେଶର ଉନ୍ନତି ମଧ୍ୟ ହୁଏ। ନେକ୍ସଟ, ଉତ୍ପାଦକର ସହଜରେ ଉପଭୋକ୍ତା ପାଖରେ ପହଞ୍ଚିବା। କୌଣସି ନୂଆ ଉତ୍ପାଦନ ବିଷୟରେ ବିଜ୍ଞାପନ ହିଁ ଉପଭୋକ୍ତାକୁ ସଚେତନ କରାଏ। ବିଜ୍ଞାପନ ନଥିଲେ ଗ୍ରାହକ ପାଖରେ ପହଞ୍ଚିବାକୁ ତାକୁ ଅନେକ ବିଳମ୍ବ ହୁଅନ୍ତା। ଉତ୍ପାଦିତ ବସ୍ତୁର କ୍ରୟ କମ୍ ହୁଅନ୍ତା ଏବଂ ଉତ୍ପାଦିତ ଅର୍ଥ ବିନିଯୋଗ କରି ତାହା ଗୋଟେଇ ବସି ରହିଥାନ୍ତା। ନେକ୍ସଟ, ବିଜ୍ଞାପନର ଉପକାରିତା। ପଏଣ୍ଟ 1, ତୁରନ୍ତ ସୂଚନା ପ୍ରଦାନ। ବିଜ୍ଞାପନ ମାଧ୍ୟମରେ କୌଣସି ନୂତନ ବସ୍ତୁର ସୂଚନା ତୁରନ୍ତ ଉପଭୋକ୍ତା ପାଖରେ ପହଞ୍ଚିଥାଏ। ଏହା ସହିତ ଦ୍ରବ୍ୟଟିର ବ୍ୟବହାର କୌଶଳ, ଉପକାରିତା, ଖର୍ଚ୍ଚ ଓ ଅନ୍ୟାନ୍ୟ ସାବଧାନ ବିଷୟରେ ଉପଭୋକ୍ତା ଅବଗତ ହୋଇଥାଏ। ନେକ୍ସଟ, ନୂତନ ଉତ୍ପାଦନ ବିଷୟରେ ସୂଚନା। କୌଣସି ଦ୍ରବ୍ୟର ଆରମ୍ଭ ହେବା ମାତ୍ରେ ଉତ୍ପାଦକ ବିଜ୍ଞାପନ ମାଧ୍ୟମରେ ବ୍ୟବହାରିକତାକୁ ଜଣାଇ ଦିଏ, ବ୍ୟବହାରକାରିତାକୁ ଜଣାଇ ଦିଏ। ଲୋକେ ଦ୍ରବ୍ୟଟିର ଗୁଣାବଳୀ ଓ ଉପକାରିତା ବୁଝି ତା ପ୍ରତି ଆକୃଷ୍ଟ ହେବା ବେଳକୁ ଦ୍ରବ୍ୟଟି ଆସି ବଜାରରେ ପହଞ୍ଚିଯାଏ।
ନୂତନ ଦ୍ରବ୍ୟର ବ୍ୟବହାର ଫଳରେ ଚଳଣିରେ ପରିବର୍ତ୍ତନ ଘଟେ।